ବର୍ଜନ କରିଛନ୍ତି ବିଜେପୁର ବ୍ଲକ ସାଇପାଲି ପଞ୍ଚାୟତ ସାଲେଦମକି ଗ୍ରାମବାସୀ।
আমার ସ୍କୁଲ আমার ଦାବି, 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 আমার ସ୍କୁଲ আমার।
ସ୍କୁଲ ନାହି ତ ଭୋଟ ନାହି, ସ୍କୁଲ ନାହି ତ ଭୋଟ ନାହି, ସ୍କୁଲ ନାହି ତ ଭୋଟ ନାହି।
ଏହି ଗ୍ରାମରେ ମୋଟ ଭୋଟର ସଂଖ୍ୟା ୩୦୦ ଥିବା ବେଳେ ନିଜ ଗ୍ରାମର ସ୍କୁଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ସରକାରୀ ଘୋଷଣା ଅନୁଯାୟୀ ୫୦ରୁ କମ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ ଗୁଡ଼ିକୁ ପାଖରେ ଥିବା ଅନ୍ୟ ସ୍କୁଲ ସହିତ ଯୋଡ଼ିଦେବା ସହ ସେହି ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ୩୩ ଜଣ ଛାତ୍ରଛାତ୍ରୀ ଥିବାରୁ ଏହି ଗ୍ରାମର ସ୍କୁଲକୁ ମଧ୍ୟ ପାର୍ଶ୍ୱ ଗ୍ରାମର ସ୍କୁଲକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ପାର୍ଶ୍ୱ ଗ୍ରାମର ସ୍କୁଲ ପ୍ରାୟ ୨ କିଲୋମିଟର ଦୂର ହେଉଥିବା ବେଳେ ପ୍ରତିଦିନ ଦିନ ମଜୁରୀ କରି ଚଳୁଥିବା ଗ୍ରାମବାସୀଙ୍କ ପାଇଁ ଛୁଆଙ୍କୁ ସ୍କୁଲ ନେବା ଆଣିବା କରିବା ଅସୁବିଧା ସହ ଛୁଆଙ୍କୁ ଏକଜୁଟ ଛାଡ଼ିବା ଅସୁରକ୍ଷିତ ବୋଲି ମନେକରି ନିଜ ଗ୍ରାମର ବନ୍ଦ ଥିବା ସ୍କୁଲକୁ ପୁନଃ କାର୍ଯ୍ୟକ୍ଷମ କରାଇବା ପାଇଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।